ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯୁବ ଦ୍ରୁତ ବୋଲର ମୟଙ୍କ ଯାଦବ ଆଇପିଏଲର ସ୍ମରଣୀୟ ପଦାର୍ପଣ କରିସାରିଛନ୍ତି। ସେ ଆଇପିଏଲ 2024ର 11ତମ ମ୍ୟାଚ୍ ପଞ୍ଜାବ କିଙ୍ଗସ ବିପକ୍ଷରେ ନିଜ ଗତିରେ ସମସ୍ତଙ୍କୁ ଚକିତ କରିଛନ୍ତି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପକ୍ଷରୁ ଖେଳୁଥିବା ମୟଙ୍କ ନିଜର ଘାତକ ବୋଲିଂ ବଳରେ 3 ୱିକେଟ୍ ନେଇ ଦଳ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ଘଣ୍ଟା ପ୍ରତି 150ରୁ ଅଧିକ କିମି ଗତିରେ ବୋଲିଂ କରିଥିଲେ। 21 ବର୍ଷୀୟ ମୟଙ୍କଙ୍କୁ ନେଇ ଇଂଲଣ୍ଡର ପୂର୍ବତନ ମହାନ ଦ୍ରୁତ ବୋଲର ଷ୍ଟୁଆର୍ଟ ବ୍ରଡ ଏକ ଅଜବ ଭବିଷ୍ୟବାଣୀ କରିଛନ୍ତି। ବ୍ରଡଙ୍କ କହିବା କଥା, ମୟଙ୍କ 18 ମାସ ଭିତରେ ଭାରତୀୟ ଦଳରେ ପଦାର୍ପଣ କରିବେ। ବ୍ରଡ ଷ୍ଟାର ସ୍ପୋର୍ଟସ ସହ ଆଲୋଚନା ବେଳେ କହିଛନ୍ତି, ମୁଁ ଦେଖିଥିବା ଯୁବ ବୋଲରଙ୍କ ମଧ୍ୟରୁ ଏହା ଦମଦାର ପଦାର୍ପଣ ମଧ୍ୟରୁ ଗୋଟିଏ ଥିଲା। ମୟଙ୍କ ବୋଲିଂ କରିବାକୁ ଆସି ଖେଳର ଗତି ହିଁ ବଦଳାଇ ଦେଲା। ତାଙ୍କର ରନ୍ ଅପ୍ ବହୁତ ଭଲ ରହିଛି। ଆଉ ଏହା ହିଁ ମୋତେ ବହୁତ ପ୍ରଭାବିତ କରିଛି। ସେ ଘଣ୍ଟା ପ୍ରତି 156 କିମି ଗତିରେ ବୋଲିଂ କରି ମଧ୍ୟ ଲାଇନ୍ ଅବିଶ୍ୱସନୀୟ ଥିଲା। ଗତି ମାମଲାରେ ସେ ଆନ୍ତର୍ଜାତୀୟ ମାନର ଗୁଣବତ୍ତା ଖେଳାଳିଙ୍କୁ ମାତ୍ ଦେଇ ଚାଲିଥିଲେ। ଜଣେ ଯୁବ ଦ୍ରୁତ ହିସାବରେ ତାଙ୍କ ନିକଟରେ ସବୁ ଗୁଣ ରହିଛି। କିନ୍ତୁ ପ୍ରଶଂସକ ଏହା ଭାବନ୍ତୁ ନାହିଁ ଯେ ମୟଙ୍କ ଆଇପିଏଲ ପ୍ରତିଟି ମ୍ୟାଚ୍ ଖେଳିବ ଏବଂ ଏଲଏସଜି ସବୁ ମ୍ୟାଚ୍ ଜିତିବ।